ରାଜ୍ୟରେ ଘନ କୁହୁଡ଼ି, ଟ୍ୱିନ୍ ସିଟିରେ ଘନକୁହୁଡ଼ିର ଆସ୍ତରଣ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। ଫଳରେ ଯାତାୟାତ ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ଭୋଗୁଛନ୍ତି ଲୋକ। କଟକ ଏବଂ ଭୁବନେଶ୍ବର ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।
ତ ବହୁତ ଭଲ ଲାଗୁଛି। ବହୁତ ଦିନ ହେଲା ଏଇଭଳିଆ କୁହୁଡ଼ି ତ ହେଇନଥିଲା। ଏତେ କୁହୁଡ଼ି ହେଲେ ଗାଡ଼ି ଫାଡ଼ି ସକାଳୁ ଚଳେଇବାଟା ଟିକେ ମାନେ କଷ୍ଟ। ତାପରେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ, ଆଉ କୁହୁଡ଼ିରେ ଗାଡ଼ି ଫାଡ଼ି ମାନେ ଇଏ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ।
ପାଗ ଆଜି ଏତେ କୁହୁଡ଼ି ଥିବାରୁ ଟିକେ ଭଲ ଲାଗୁଛି। କୁହୁଡ଼ିରେ ଦୁର୍ଘଟଣାର ଭୟ ଥାଏ, କିନ୍ତୁ କୌଣସି ଦୁର୍ଘଟଣା କିଛି ଅସୁବିଧା ନାହିଁ। ଆଉ ପ୍ରବଳ ଲୋକ ଚାଲି ଚାଲି ଯାଉଛନ୍ତି।
ରାଜଧାନୀ ସବୁ ତ ସବୁଆଡ଼େ କୁହୁଡ଼ି ଅଛି, ଲୋକ ବି ଚାଲୁଛନ୍ତି, ଇଏ କରି ଦୁର୍ଘଟଣା ବି ଘଟିପାରେ। ଏମିତି କିଛି ତ କେହି ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲରେ ଅଛନ୍ତି ଆଉ ଚାଲୁଛନ୍ତି।
ଆଜି ତ ବହୁତ କୁହୁଡ଼ି ଇଏ ରହିଛି, ମାତ୍ରାଟା ବହୁତ ଅଧିକା ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଇଏ ମୋତେ ଲାଗୁଛି 2-3 ଦିନ ଲାଖ ରହିପାରେ, ଇଏ କଣ୍ଟିନ୍ୟୁ ହେଇପାରେ। ହଁ, ଭିଜିବିଲିଟି, ହଁ, ରାସ୍ତାଘାଟରେ ଟିକେ ନା ରାସ୍ତାଘାଟରେ ଟିକେ ଡିଫିକଲ୍ଟି ରହୁଛି, ଗଲା ବେଳକୁ ଭିଜିବିଲିଟି କମ୍ ରହୁଛି ଇଏ।
ଆଜି ପାଗଟା ବହୁତ କୁହୁଡ଼ି ରହିଛି। କୁହୁଡ଼ିର ମାନେ ବୋଲେ ମର୍ଣ୍ଣିଂ ୱାକ୍ ତ ଆମେ ସବୁଦିନ କରୁଛୁ, କିନ୍ତୁ ଏ କୁହୁଡ଼ି ହେଇଥିବା ହେତୁ ଗାଡ଼ି ଯେଉଁ ଆସୁଛି, ଗାଡ଼ିର ମାନେ ଠିକ୍ଠାକ୍ ଜଣାପଡ଼ୁନି, ମାନେ ଯେଉଁ ଗାଡ଼ିଟା କେଉଁଠି ଆସୁଛି। ପ୍ଲସ୍ ଆମେ ଫୁଟପାଥରେ ହିଁ ରନିଂ କରୁଛୁ। ଆଜି ରାସ୍ତାରେ ରନିଂ କରୁଥିଲୁ, ଏବେ ଗାଡ଼ି ମାନେ କୁହୁଡ଼ି ପାଇଁକି କେଉଁଠି ଜାଗା ବାଡ଼ା ବାଡ଼ି କରିଦେବ, ସେଥିପାଇଁ ଆମେ ଫୁଟପାଥରେ ହିଁ ରନିଂ କରୁଛୁ।
ରାଜ୍ୟରେ ଘନ କୁହୁଡ଼ି, ଟ୍ୱିନ୍ ସିଟିରେ ଘନକୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। 50 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନି। ଫଳରେ ଯାତାୟାତ ପାଇଁ ମଧ୍ୟ ଗାଡ଼ି ଚଳାଚଳରେ ଅସୁବିଧା ଭୋଗିଛନ୍ତି ଲୋକେ। କଟକ, ଭୁବନେଶ୍ବର ସମେତ ଅନ୍ୟ ସ୍ଥାନରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ବର ବିମାନବନ୍ଦର ମଧ୍ୟ ବିମାନ ଅବତରଣରେ ସମସ୍ୟା ଉପୁଜିଛି। ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ହୋଇଛି ଅବତରଣ। କୁହୁଡ଼ି କାରଣରୁ ମାତ୍ର 1200 ମିଟର ଯାଏଁ ଭିଜିବିଲିଟି ଥିବାରୁ ବିମାନ ଅବତରଣ ବିଳମ୍ବ ହେଉଥିବା ସୂଚନା ରହୁଛି। ଯାତାୟାତ ପାଇଁ ଗାଡ଼ି ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଗାଡ଼ି ଧୀରେ ଚଳାଇବା ପାଇଁ ମଧ୍ୟ ସତର୍କ କରାଯାଉଛି। କୁହୁଡ଼ିର ଆସ୍ତରଣ ରହୁଥିବା ସମୟରେ ଗାଡ଼ିର ଦ୍ରୁତ ଗତିରେ ନ ଚଳାଇ ଧୀରେ ଯିବା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଟ୍ୱିନ୍ ସିଟିରେ ଆଜି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଶୀତ ମଧ୍ୟ ବଢ଼ିଛି, କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତେବେ ବାହାରେ ଅନେକ ଲୋକ ବ୍ୟାୟାମ କରୁଛନ୍ତି, କିନ୍ତୁ ଗାଡ଼ି ଚଳାଚଳରେ କୋଉଠି ନା କୋଉଠି ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ବାଧା ଉପୁଜୁଛି ଏବଂ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ବର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ ଯାତାୟାତରେ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଥିଲେ ଲୋକେ, ତା ସହିତ ବିମାନ ଅବତରଣ ମଧ୍ୟ କରିପାରିନଥିଲା। ଏବେ କୁହୁଡ଼ି କିଭଳି ରହିଛି ଏବଂ କୁହୁଡ଼ିର ଆସ୍ତରଣକୁ ନେଇ ଲୋକ କେତେ ସତର୍କ ରହୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଗାଡ଼ି ଚଳାଚଳ କରୁଛନ୍ତି?
ଦେଖନ୍ତୁ, ଆଜି ଦେଖିବେ କି ଭୁବନେଶ୍ୱରରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିର ଯାହାକି ଚାଦର ତଳେ ଭୁବନେଶ୍ୱର ରହିଥିଲା। ତ ଏହାକୁ ନେଇକି ଦେଖିବେ ଚାରିଆଡ଼େ ଗୋଟେ ଭିଜିବିଲିଟି କଥା ଯଦି କହିପାରିବା, ସବୁଠି ଏ ସମସ୍ୟା ଦେଖାଯାଇଥିଲା। ଖାସ କରି ଏୟାରପୋର୍ଟ ଯଦି କଥା କହିପାରିବା, ଏୟାରପୋର୍ଟ ଦେଖିବେ ଅନେକ ଫ୍ଲାଇଟ୍ ମଧ୍ୟ ଲ୍ୟାଣ୍ଡିଂ କରିବା ସମୟରେ ବା ଅବତରଣ କରିବା ସମୟରେ ବିଳମ୍ବ ହୋଇଥିଲା। ପାଖାପାଖି 30 ମିନିଟ୍ରୁ 1 ଘଣ୍ଟା ଧରି ବିଳମ୍ବ କରିବା ପାଇଁ ସମସ୍ୟା ରହିଥିଲା। ଅନେକ ଫ୍ଲାଇଟ୍ ଯାହାକି କୋଲକାତା, ହାଇଦ୍ରାବାଦ ଚାରିଆଡ଼ୁ ଆସୁଥିଲା। ମୁଁ ମଧ୍ୟ ଭିଜୁଆଲ୍ ଦେଖେଇବି, ଭୁବନେଶ୍ୱର ବିମାନ ବନ୍ଦର ବାହାର ଦୃଶ୍ୟ ଦେଖିବେ କି ଯାହାକି କିଛି ସମୟ ପୂର୍ବରୁ ହାଇଦ୍ରାବାଦରୁ ଆଉ କୋଲକାତା ଅଞ୍ଚଳରୁ ଯାହାକି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଛି। ଅନେକ ପ୍ରାର୍ଥୀ ଯେଉଁମାନେ ବି ଆସୁଥିଲେ, ଯେଉଁମାନେ ଯାତ୍ରୀ, ସେମାନଙ୍କର ମଧ୍ୟ ଏଠି ଆମେ ପ୍ରତିକ୍ରିୟା ନେଉଥିଲୁ, କଥା ହେଉଥିଲୁ କିଭଳି ଭାବରେ ସମସ୍ୟା ରହିଥିଲା ବା କିଛି ସମୟ ଧରି ମଝି ଆକାଶରେ ଫ୍ଲାଇଟ୍ ରହିଥିଲା, ସେସବୁ ବାବଦରେ କଥା ହେଉଥିଲେ। ନିହାତି ଭାବରେ ଆମେ କଥା ହେବା, ଆମ ସହିତ ମଧ୍ୟ ଜଣେ ଅଛନ୍ତି, ଯାତ୍ରୀ ଅଛନ୍ତି, ଯିଏକି ମୁମ୍ବାଇରୁ ଯାହାକି ଆସୁଥିଲେ। କେତେ ସମୟ ପାଖାପାଖି ଆକାଶ ମଝିରେ ରହିଲା, ସେ ଉପରେ ଆମେ କଥା ହେବା। ସାର୍, ମୁମ୍ବାଇରୁ ଆସୁଥିଲେ, କେତେ ସମୟ ଲ୍ୟାଣ୍ଡିଂ, କେତେବେଳେ ଟାଇମ୍ ଥିଲା ଆଉ କେତେବେଳେ ଆପଣ ଲ୍ୟାଣ୍ଡିଂ କଲେ?
ଗୋଟେ ଘଣ୍ଟା ଲେଟ୍ ଥିଲା, ଲେଟ୍ ହେଲା ଲ୍ୟାଣ୍ଡିଂ ପାଇଁ। ଉପରେ ବୁଲିଲା ପାଖାପାଖି ହାଫ୍ ଆନ୍ ଆୱାର ବୁଲିଲା, ଅଧଘଣ୍ଟା ବୁଲିଛି।
ଲ୍ୟାଣ୍ଡିଂ ସମୟ ଆପଣଙ୍କର କେତେବେଳେ ଥିଲା?
7:55।
ଯେତେବେଳେ ତା ପୂର୍ବରୁ ଆପଣଙ୍କୁ ବିମାନ ଭିତରେ ଆଲର୍ଟ କ'ଣ ଦିଆଗଲା?
ମେସେଜ ଦିଆଯାଇଥିଲା ଯେ ଭୁବନେଶ୍ୱରରେ କୁହୁଡ଼ି ଇଏ ଅଛି, ତେଣୁ ଆମର ଲେଟ୍ ହେଠୁ ଲେଟ୍ରେ ପହଞ୍ଚିବ ବୋଲି କୁହାଯାଇଥିଲା।
ତ କିଛି ଭୟଭୀତ ଲାଗୁଥିଲା କି ସେମିତି କିଛି?
ନା, ଭୟ ନାଇଁ, ସମସ୍ୟା କିଛି ନାହିଁ। ବାସ୍ ଉପରେ ରହିବାକୁ ପଡ଼ିଲା ବହୁତ ସମୟ, ଆଉ ଏକ ଘଣ୍ଟା, ଅଧଘଣ୍ଟା ପରେ ରହିବାକୁ ପଡ଼ିଲା।
କେତେ ଜଣ ସବୁ ସାଙ୍ଗସାଥି ଆପଣ?
ଆମେ 5 ଜଣ ଯାଇଥିଲୁ।
ତ ନିହାତି ଭାବରେ ଦେଖନ୍ତୁ, ଏବେ ମଧ୍ୟ ଦେଖିବେ କି ଯେଉଁ ଦେଖିବେ ଇଏ ଭିଜୁଆଲ ଦେଖନ୍ତୁ ଯେ କି ପାଖାପାଖି ଏ ଗୋଟିଏ ବିମାନ ନୁହେଁ, ପାଖାପାଖି 4ରୁ 5ଟି ବିମାନ ଯେହେତୁ ଲ୍ୟାଣ୍ଡିଂ କରିବାର ଥିଲା, ଅବତରଣ ପାଇଁ ବିଳମ୍ବିତ ହୋଇଛି।
ନିଶ୍ଚିତ ଭାବରେ ଅନେକ ବିମାନ ଅବତରଣ କରିବାରେ ମଧ୍ୟ ସମସ୍ୟା ଉପୁଜିଥିଲା, ଯେଉଁଠିକି ପ୍ରତିକ୍ରିୟା ଆମେ ମଧ୍ୟ ଯାତ୍ରୀଙ୍କର ଶୁଣିଲେ, ଯେଉଁମାନେ କି ଅଧଘଣ୍ଟା ଧରି ଉପରେ ଫ୍ଲାଇଟ୍ଟି ରହିଥିଲା। ତେବେ ବର୍ତ୍ତମାନ ସମୟରେ କୁହୁଡ଼ି ଧୀରେ ଧୀରେ ଯେହେତୁ ଛାଡ଼ୁଛି ଏବଂ ଘନ କୁହୁଡ଼ିର ଆସ୍ତରଣ ସମୟରେ ବିମାନ ଅବତରଣ କରିବାରେ ସମସ୍ୟା ଉପୁଜିଛି, ରାସ୍ତାଘାଟରେ ମଧ୍ୟ ଗାଡ଼ି ଯାତାୟାତ କରିବାରେ ମଧ୍ୟ ଅସୁବିଧା ଉପୁଜିଥିଲା। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।